ହାଏ ଷ୍ଟୁଡେଣ୍ଟସ୍, ମଧୁବାବୁ ଭୂଗୋଳ ପାଠ୍ୟକ୍ରମରେ ତମ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆମେ ନବମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଭାରତର ଆକାର ଅବସ୍ଥିତି ଉପରେ ପାଠ ପଢ଼ିଥିଲେ। ତା ପରବର୍ତ୍ତୀ ସମୟରେ ଆମେ ଭାରତ ଓ ପୃଥିବୀ ଉପରେ ଆମେ ପାଠ ପଢ଼ିଲେ। ବର୍ତ୍ତମାନ ଆଜି ତୃତୀୟ ଭାଗରେ ଆମେ ପାଠ ପଢ଼ିବା ଆମ ପଡ଼ୋଶୀ ଦେଶ। ଦେଖ ପିଲାମାନେ, ଏଇ ଯେଉଁ ମାନଚିତ୍ରଟା ଦେଖୁଛ, ଏଇଟା କାହାର ମାନଚିତ୍ର କହିଲ? ହଁ, ଏଇଟା ହେଉଛି ଭାରତର ମାନଚିତ୍ର। ଏ ଯେଉଁ ଭାରତର ମାନଚିତ୍ର ଦେଖୁଛ, ଆକୁ ଭଲ ଭାବେ ଅନୁଧ୍ୟାନ କର। ପିଲାମାନେ, ସାମରିକ ଦୃଷ୍ଟିକୋଣରୁ ଭାରତ ଦକ୍ଷିଣ ଏସିଆର ଏକ ମହତ୍ତ୍ୱପୂର୍ଣ୍ଣ ଦେଶ। ପିଲାମାନେ, ତୁମେ ନିଶ୍ଚିତ ଭାବେ ଜାଣିଛ, ଆମର ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ଆଉ ସେ ଏସିଆ ମହାଦେଶର ଭାରତ ଯେଉଁଟାକି ଗୋଟେ ମହତ୍ତ୍ୱପୂର୍ଣ୍ଣ ଦେଶ, ସେଇ ଭାରତ ଉପରେ ଆମେ ଆଜି ପାଠ ପଢ଼ୁଛନ୍ତି। ଭାରତର ସ୍ଥଳ ସୀମାରେଖା ଉତ୍ତର ପଶ୍ଚିମରେ ପାକିସ୍ତାନ, ଉତ୍ତରରେ ଚୀନ, ନେପାଳ ଓ ଭୁଟାନ, ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ସ୍ଥଳଭାଗ ସଂଯୁକ୍ତ। ଦେଖ ପିଲାମାନେ, ଭାରତର ସ୍ଥଳ ସୀମାରେଖାରେ ଉତ୍ତର ପଶ୍ଚିମରେ ପାକିସ୍ତାନ। ପିଲାମାନେ, ତମେ ଦେଖୁଛ, ଏ ଯେଉଁ ମାନଚିତ୍ର ଦେଖୁଛ, ଏ ମାନଚିତ୍ର ଇଏ ହେଉଛି ପୂର୍ବ, ଇଏ ହେଉଛି ପଶ୍ଚିମ, ଉତ୍ତର, ଦକ୍ଷିଣ। ପିଲାମାନେ, ଭାରତର ଯଦି ଆମେ ଏ ଯେଉଁ ଉପର ଅଂଶ ଦେଖିବା, ଇଏ ହେଉଛି ଉତ୍ତର। ତାକୁ ଯଦି ଆମେ ଦୁଇଟା ପାର୍ଟ କରିବା, ତାହେଲେ ଇଏ ହେଉଛି ଏପଟେ କ'ଣ ସ୍ଥଳଭାଗ, ବିସ୍ତୃତ ସ୍ଥଳଭାଗ ରହିଛି। ଯଦି ଏଇପଟେ ଦେଖିବା, ଆମର ଟୋଟାଲି ବିସ୍ତୃତ ଜଳରାଶି ଭାରତକୁ ଚାରିପଟେ ଘେରି ରହିଛି। ଦେଖ, ଏଇ ଯେଉଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏଠି ଆମେ ଦେଖିବା ଏଇ ଯେଉଁ ପାକିସ୍ତାନ ଦେଖୁଛେ, ପାକିସ୍ତାନ ଯେଉଁ ଅବସ୍ଥାନ କରୁଛି ଉତ୍ତର ଏବଂ ପଶ୍ଚିମ। ଏ ଉତ୍ତର ପଶ୍ଚିମ ଯେଉଁ କର୍ଣ୍ଣର ଜାଗାଟା ଦେଖୁଛ, ଏ କର୍ଣ୍ଣରରେ ପାକିସ୍ତାନ ଅବସ୍ଥାନ କରୁଛି। ତାହା ସହିତ ଆମେ ଯଦି ଦେଖିବା ଭାରତର ଉତ୍ତର ଦିଗରେ କ'ଣ ଅଛି କହିଲ? ଭାରତର ଉତ୍ତର ଦିଗରେ ଅଛି ଆମର ଚୀନ ଅଛି। ପୁଣି ଆମେ ଦେଖିବା ନେପାଳ ଏବଂ ଆମର ଅଛି କ'ଣ ଭୁଟାନ। ଏଇଟା ସବୁ ହେଉଛି ଭାରତର ଉତ୍ତର ଦିଗରେ ରହିଅଛି। ଠିକ୍ ସେମିତି ଆମର ପୂର୍ବରେ ବାଂଲାଦେଶ ଏବଂ ମିଆଁମାର ସହିତ ସ୍ଥଳଭାଗ ସଂଯୁକ୍ତ କରୁଛି। ଏସବୁ ଯେଉଁ ଦେଖୁଛ, ଇଏ ହେଉଛି ସ୍ଥଳଭାଗ। ଆକୁ ଆମର ଯେଉଁଟାକି ବାଂଲାଦେଶ ଆଉ କ'ଣ ମିଆଁମାର, ଏଇ ଦୁଇଟା ମଧ୍ୟ ସ୍ଥଳଭାଗକୁ ସଂଯୁକ୍ତ କରୁଛି। ଟୋଟାଲି ଆମେ ସ୍ଥଳଭାଗ ଦେଖିଲେ। ଯଦି ଆମେ ଦକ୍ଷିଣ ପଟେ ଦେଖିବା, ଇଏ ହେଉଛି କ'ଣ ବେ ଅଫ୍ ବେଙ୍ଗାଲ, ଏଇଠି ହେଉଛି ଆରବିଆନ୍ ସି, ଆଉ ଏଠି ଶ୍ରୀଲଙ୍କା। ତମେ ଦେଖିପାରୁଛ? ଠିକ୍ ଅଛି। ଦେଖ ପିଲାମାନେ, ଦକ୍ଷିଣରେ ଶ୍ରୀଲଙ୍କା, ମାଲଦ୍ୱୀପ ଦୁଇଟି ଦ୍ୱୀପରାଷ୍ଟ୍ର ଅବସ୍ଥିତ। ଯଦି ଆମେ ଦେଖିବା ଦକ୍ଷିଣ ଦିଗକୁ ଦେଖିବା, ଦକ୍ଷିଣ ଦିଗରେ ଦେଖ ସବୁଠାରୁ ଯେଉଁଟାକି ଲାଷ୍ଟ ପଏଣ୍ଟ ଏଠି ଶ୍ରୀଲଙ୍କା। ଏଠି ଶ୍ରୀଲଙ୍କା ଗୋଟେ ଆମର ପଡ଼ୋଶୀ ଦେଶ, ଯେଉଁଟାକି ଆମର ଏଇଟା ଦ୍ୱୀପପୁଞ୍ଜ, ଆମର ପଡ଼ୋଶୀ ଦ୍ୱୀପରାଷ୍ଟ୍ର ବୋଲି ଆମେ କହିବା। ତା ପାଖରେ ଦେଖ ଏଇଠି ଅଛି କ'ଣ ମାଲଦ୍ୱୀପ, ଏଇଠି ମଧ୍ୟ ମାଲଦ୍ୱୀପ ଅଛି। ଦକ୍ଷିଣ ପଟେ ଆମର ଗୋଟେ ଅଛି କ'ଣ ଶ୍ରୀଲଙ୍କା, ଆଉ ଗୋଟେ ମାଲଦ୍ୱୀପ ଅଛି। ବୁଝିପାରୁଛ ପିଲାମାନେ? ଦେଖ, ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ପ୍ରାକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ କରିଛି। ସଂକୀର୍ଣ୍ଣ ଜଳରାଶି ପକ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ କରିଛି। ଦେଖ, ଏଇ ଯେଉଁ ଜାଗାଟା ଦେଖୁଛ, ଏଇ ଜାଗାଟା ହେଉଛି ଗୋଟେ ସଂକୀର୍ଣ୍ଣ ଜଳରାଶି। ଏଇଟା ହେଲା ଶ୍ରୀଲଙ୍କା, ଏଇଟା ହେଲା ମାଲଦ୍ୱୀପ। ଆକୁ ଗୋଟେ ସଂକୀର୍ଣ୍ଣ ପ୍ରଣାଳୀ ଦ୍ୱାରା କ'ଣ କରୁଛି? ଏ ପ୍ରଣାଳୀଟାର ନାଁ ହେଉଛି ପକ୍ ପ୍ରଣାଳୀ, ଆକୁ ବିଚ୍ଛିନ୍ନ କରୁଛି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଦେଖ ପିଲାମାନେ, ଲକ୍ଷାଦ୍ୱୀପ ଦକ୍ଷିଣକୁ ମାଲଦ୍ୱୀପ ଅବସ୍ଥିତ। ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆଦି ଦେଶ ଦକ୍ଷିଣ ପୂର୍ବ ଏସିଆର ଅନ୍ତର୍ଭୁକ୍ତ। ପିଲାମାନେ, ତମେ ଏଇଟା ଦେଖୁଛ, ଇଏ ହେଉଛି କ'ଣ? ଇଏ ହେଉଛି ଏସିଆ ମାନଚିତ୍ର। ଏ ଏସିଆର ଇଏ ହେଉଛି ଭାରତ। ଏଇଟା ଦେଖୁଛ, ଇଏ ହେଉଛି ଭାରତ। ତ ଲକ୍ଷାଦ୍ୱୀପର ଦକ୍ଷିଣକୁ ମାଲଦ୍ୱୀପ ଅବସ୍ଥିତ। ମାଲଦ୍ୱୀପ କେଉଁଟା? ଏଇଟା ହେଉଛି ମାଲଦ୍ୱୀପ, ଯେଉଁଟାକି ଆମର ଭାରତର ଦକ୍ଷିଣରେ ଅବସ୍ଥିତ। ସେହିପରି ଇଣ୍ଡୋନେସିଆ, ମାଲେସିଆ ଏବଂ ଥାଇଲାଣ୍ଡ ଆଦି ଦେଶ ଦକ୍ଷିଣ ପୂର୍ବ ଏସିଆର ଅନ୍ତର୍ଭୁକ୍ତ। ପିଲାମାନେ, ଆମେ ପଡ଼ୋଶୀ ଦେଶ ଭାରତର ଦେଖୁଛନ୍ତି, ସେ ପଡ଼ୋଶୀ ଦେଶ ଭିତରେ ଆମର ଯେଉଁଟା ଥିଲା ଇଣ୍ଡୋନେସିଆ। ଦେଖିପାରୁଛ ଇଣ୍ଡୋନେସିଆ କେଉଁଠି ଅଛି କହିଲ? ଇଣ୍ଡୋନେସିଆ। ଆଉ ଗୋଟେ କ'ଣ ହେଲା? ମାଲେସିଆ, ଆଉ ଗୋଟେ ଥାଇଲାଣ୍ଡ। ଏଇ ଯେଉଁ ତିନୋଟି ଆମେ ଦେଖୁଛନ୍ତି ଦେଶ, ଇଏ ମଧ୍ୟ ଆମର କ'ଣ ହେଉଛି? ଆମର ଦକ୍ଷିଣ ପୂର୍ବ ଏସିଆର ଅନ୍ତର୍ଭୁକ୍ତ। ଏସବୁ ଆମ ପଡ଼ୋଶୀ ଭିତରେ ରହୁଛି, ଇଏ ଦକ୍ଷିଣ ପୂର୍ବରେ ରହିଅଛି। ଦେଖ ପରବର୍ତ୍ତୀ ଯେଉଁଟାକି ମାଲେସିଆ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ କଥା କହୁଥିଲି, ସେଗୁଡ଼ାକୁ ଆମେ ଏଠି ବିସ୍ତୃତ ଭାବେ ଦେଖିପାରୁଛନ୍ତି। ଏଇଟା ହେଉଛି ସବୁ କ'ଣ ଆମର ଭାରତ ଯେଉଁ ପଡ଼ୋଶୀ ଦେଶ ସମୂହ। ପିଲାମାନେ ଦେଖ, ବର୍ତ୍ତମାନ ଦେଖିବା ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତର 28ଟି ରାଜ୍ୟ। କେତୋଟି? 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ। ପିଲାମାନେ, ତୁମେ ଆଗରୁ ଯାହା ପଢ଼ିଥିଲ, ବର୍ତ୍ତମାନ ସେଇଟା ନୂଆକିରି ଆମର ଯଦି ଆମେ କହିବା, ଆମ ରାଜ୍ୟ ସଂଖ୍ୟା ହେଉଛି 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ବିଶ୍ୱର ସବୁଠାରୁ ବୃହତ୍ତମ ଗଣତନ୍ତ୍ର ରାଷ୍ଟ୍ର ଯେଉଁଟାକି ଆମ ଭାରତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏ ଗଣତନ୍ତ୍ର ରାଷ୍ଟ୍ର ଗୋଟେ ବିଶାଳ ଗଣତନ୍ତ୍ର ରାଷ୍ଟ୍ର। ଏଠି 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପିଲାମାନେ ଦେଖ, ପ୍ରଶାସନିକ ସୁବିଧା ପାଇଁ ରାଜ୍ୟଗୁଡ଼ିକ ଜିଲ୍ଲା ଓ ଜିଲ୍ଲାଗୁଡ଼ିକୁ ଅନେକ ଛୋଟ ଛୋଟ ବିଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଆମେ ଯଦି କୌଣସି ରାଜ୍ୟକୁ ଆମେ ଯଦି ନାମିତ ନ କରିବା, ତାହେଲେ ଆମେ ସେଗୁଡ଼ିକୁ ଠିକ୍ ଭାବେ ଆମେ ଜାଣିପାରିବାନି। ତେଣୁ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ଆମର ଭାରତର ଯେତେ ସବୁ ରାଜ୍ୟ ଅଛି ତାକୁ ଆମେ 28ଟି ରାଜ୍ୟରେ ବିଭାଗ କରାଯାଇଛି। ତୁମେ ଯେଉଁ ଏ ମାନଚିତ୍ର ଦେଖୁଛ, ମାନଚିତ୍ର ଦେଖିପାରୁଥିବ, ଏଠି ସବୁ ରାଜ୍ୟଗୁଡ଼ିକ ଏଠି ସବୁ ଗୁଡ଼ିକ ଲେଖାଯାଇଛି, ତୁମେ ଅନୁଧ୍ୟାନ କଲେ ଜାଣିପାରିବ। ଏହା ସହିତ ଆମର କେନ୍ଦ୍ରଶାସିତ ଅଞ୍ଚଳ, ପିଲାମାନେ ତୁମେ କେନ୍ଦ୍ରଶାସିତ ଅଞ୍ଚଳ କ'ଣ ଜାଣିଛ? ରାଜ୍ୟଗୁଡ଼ିକୁ ଯେମିତି ବର୍ଗୀକରଣ କରାଯାଇଛି, ସେମିତି କେନ୍ଦ୍ରଶାସିତ ଅଞ୍ଚଳ କହିଲେ ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ଲାଲରେ ଲେଖା ହେଇଛି, ଏସବୁ ଦେଖିପାରୁଛ, ଏଇଟା ସବୁ ଆମର କେନ୍ଦ୍ରଶାସିତ ଅଞ୍ଚଳ। କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି କହିଲ? 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ବର୍ତ୍ତମାନ ଆମର ଯେଉଁ ରାଜ୍ୟଗୁଡ଼ିକ କଥା କହିଲି, ସେ ରାଜ୍ୟଗୁଡ଼ିକର ରାଜଧାନୀ ଆଉ ତାପରେ ଆମେ ବିସ୍ତୃତ ଦେଖିବା, ତୁମେ ସବୁ ମନେ ରଖିବ। ଦେଖ, ଏଠି ରାଜ୍ୟର ନାମ ଲେଖାଯାଇଛି ଏବଂ ରାଜ୍ୟର ରାଜଧାନୀ ଲେଖାଯାଇଛି। ଦେଖ, ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଛତିଶଗଡ଼ ରାୟପୁର, ଗୋଆ ପାନାଜୀ, ଗୁଜୁରାଟ ଗାନ୍ଧୀନଗର, ହରିୟାଣା ଚଣ୍ଡିଗଡ଼, ହିମାଚଳ ପ୍ରଦେଶ ସିମଲା, ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳ ଥିରୁଅନନ୍ତପୁରମ, ମଧ୍ୟପ୍ରଦେଶ ଭୋପାଳ, ମହାରାଷ୍ଟ୍ର ମୁମ୍ବାଇ। ସେହିପରି ମେଘାଳୟ ଶିଲଂ, ମଣିପୁର ଇମ୍ଫାଲ, ମିଜୋରାମ ଆଇଜଲ, ନାଗାଲାଣ୍ଡ କୋହିମା, ଓଡ଼ିଶା ହେଉଛି ଭୁବନେଶ୍ୱର, ପଞ୍ଜାବ ଚଣ୍ଡିଗଡ଼, ରାଜସ୍ଥାନ ଜୟପୁର, ସିକିମ ଗ୍ୟାଙ୍ଗଟକ, ତାମିଲନାଡ଼ୁ ଚେନ୍ନାଇ, ତ୍ରିପୁରା ଅଗରତାଲା, ଉତ୍ତରାଖଣ୍ଡ ଡେରାଡୁନ, ଉତ୍ତରପ୍ରଦେଶ ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା ଏବଂ ତେଲେଙ୍ଗାନା ହାଇଦ୍ରାବାଦ। ସେହିପରି 8ଟି କେନ୍ଦ୍ରଶାସିତ ଅଞ୍ଚଳ, ସେ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ଏପଟେ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ସେମାନଙ୍କର ରାଜଧାନୀ ତାଲିକା ଏଠି ଦିଆଯାଇଛି। ଦେଖ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେୟାର, ଚଣ୍ଡିଗଡ଼ ଚଣ୍ଡିଗଡ଼ ଏବଂ ଦାଦ୍ରା ଓ ନଗର ହାଭେଲି ଏବଂ ଡାମନ ଦିଉ ଡାମନ, ଦିଲ୍ଲୀ ଦିଲ୍ଲୀ, ଲାକ୍ଷାଦ୍ୱୀପ କାଭାରତ୍ତି, ପୁଡୁଚେରୀ ପୁଡୁଚେରୀ, ଜାମ୍ମୁ ଆଣ୍ଡ କାଶ୍ମୀର ଶ୍ରୀନଗର ଏବଂ ଲାଦାଖ ଲେହ। ପିଲାମାନେ, ଭାରତର କେନ୍ଦ୍ରଶାସିତ ଅଞ୍ଚଳ ରାଜଧାନୀ ଦେଖିଲ। ବର୍ତ୍ତମାନ ଆମେ ଯଦି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆମେ ଯଦି ତୁଳନାତ୍ମକ କରିବା, ତାହେଲେ କ୍ଷେତ୍ରଫଳ ଦୃଷ୍ଟିରେ ବୃହତ୍ତମ ରାଜ୍ୟ ରାଜସ୍ଥାନ ଏବଂ କ୍ଷୁଦ୍ରତମ ରାଜ୍ୟ ଗୋଆ। ପିଲେ, ଭାରତର ଯଦି ମାନଚିତ୍ର ଅନୁଧ୍ୟାନ କରିବା ତାହେଲେ ଆମେ ନିଶ୍ଚିତ ଭାବେ ଦେଖିପାରିବା ସବୁଠାରୁ ବୃହତ୍ତମ ରାଜ୍ୟ ହେଉଛି କ'ଣ କହିଲ? ସବୁଠାରୁ ବୃହତ୍ତମ ରାଜ୍ୟ ହେଉଛି ଆମର ରାଜସ୍ଥାନ। ଆଉ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ, ସବୁଠାରୁ ଛୋଟ। ସେହିପରି ଆମର କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ହେଲା ଲକ୍ଷାଦ୍ୱୀପ। ଏଇ ଦୁଇଟା ଯେଉଁ ଦେଖୁଛ, ଇଏ ହେଉଛି ଆଣ୍ଡାମାନ ଓ ନିକୋବର ଦ୍ୱୀପ, ଇଏ ହେଉଛି ଲାକ୍ଷାଦ୍ୱୀପ। ଆଉ ଇଏ ହେଉଛି ରାଜସ୍ଥାନ, ଇଏ ହେଉଛି ଗୋଆ। ଇଏ ହେଉଛି କ'ଣ ରାଜ୍ୟ, ଇଏ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ। ବର୍ତ୍ତମାନ ଆମେ କ'ଣ ସବୁ ଶିଖିଲେ? ଦେଖ, ଭାରତର ପଡ଼ୋଶୀ ଦେଶ ସମୂହ ଉପରେ ଆମେ ଆଲୋଚନା କଲେ। ଆମ ଦେଶକୁ ଲାଗିକି କେଉଁ କେଉଁ ଦେଶ ଅଛି ଆମେ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ତାପରେ ଭାରତର କେତେ ଗୁଡ଼ିଏ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଅଛି ତାହା ମଧ୍ୟ ଜାଣିଲେ। ଏହା ସହିତ ଭାରତର ବୃହତ୍ତମ ରାଜ୍ୟ ଓ କ୍ଷୁଦ୍ରତମ ରାଜ୍ୟ ଏବଂ ବୃହତ୍ତମ କେନ୍ଦ୍ରଶାସିତ ଅଞ୍ଚଳ ଓ କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ ତାପରେ ମଧ୍ୟ ଆଜି ଆମେ ଜାଣିଲେ। ଆଜି ଆମେ ପାଠଟି ପଢ଼ିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଶୂନ୍ୟସ୍ଥାନ ପୂରଣ କର। ଭାରତର ଦକ୍ଷିଣରେ ଥିବା ପଡ଼ୋଶୀ ଦୁଇଟି ଦ୍ୱୀପରାଷ୍ଟ୍ର ଡ୍ୟାସ୍ ଓ ଡ୍ୟାସ୍ କହିଲ ଦେଖି କ'ଣ ହେବ? ହଁ, ଠିକ୍ କହିଛ। ଗୋଟିଏ ହେଉଛି ଶ୍ରୀଲଙ୍କା ଏବଂ ଅନ୍ୟଟି ମାଳଦ୍ୱୀପ। ଦେଖ, ଖ ନମ୍ବର ପ୍ରଶ୍ନ, ଶ୍ରୀଲଙ୍କା ଭାରତର ମୂଳ ଭୂଖଣ୍ଡରୁ ଏକ ସଂକୀର୍ଣ୍ଣ ଜଳରାଶି ଡ୍ୟାସ୍ ପ୍ରଣାଳୀ ଦ୍ୱାରା ବିଚ୍ଛିନ୍ନ ହୋଇଛି। କିଏ କହିପାରିବ? ହଁ, ଠିକ୍ କହିଛ, ପକ୍ ପ୍ରଣାଳୀ। ପିଲାମାନେ, ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଗ, ଭାରତରେ ଡ୍ୟାସ୍ଟି ରାଜ୍ୟ ଅଛି। ହଁ, ଭାରତରେ 28ଟି ରାଜ୍ୟ ଅଛି। ଦେଖ ପିଲାମାନେ, ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। ଖ, କର୍ଣ୍ଣାଟକର ରାଜଧାନୀ ଡ୍ୟାସ୍ ଅଟେ। କ'ଣ? ହଁ, ଠିକ୍ କହିଛ, ବାଙ୍ଗାଲୁରୁ। ଦେଖ, ଶେଷ ପ୍ରଶ୍ନ ଭାରତରେ ବର୍ତ୍ତମାନ ଡ୍ୟାସ୍ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ପିଲାମାନେ, ଆଜି ତୁମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କଲେ, ତୁମେ ପ୍ରଶ୍ନ ଗୁଡ଼ିକ ଭଲସେ ଦେଖିଲ ଆଉ ପ୍ରଶ୍ନ ଗୁଡ଼ିକ ମଧ୍ୟ ନିଜ ଟିପା ଖାତାରେ ଭଲ ଭାବରେ ଟିପି ନିଅ। ଆଉ ଏହା ସହିତ ତୁମେ ଅନ୍ୟ ଗୁଡ଼ିଏ ପ୍ରଶ୍ନ ମଧ୍ୟ ନିଜେ ପ୍ରସ୍ତୁତି କରିପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।